ଦୁଃଖ ଜଣାଇବା ପାଇଁ ଆସିଛୁ। ଆମର ଦରମା ଜମା ମୋହନ ଭାଇ ବୁଝୁନାହାନ୍ତି, ସରକାର ଜମା ବୁଝିଲେ ନାହିଁ କି ମୋହନ ଭାଇ ବି ବୁଝୁନାହାନ୍ତି। ଯଦି ସେମାନେ ଆମ ଦୁଃଖ କଥା ଜାଣିଥାନ୍ତେ, ଆମକୁ କ'ଣ ଏଇ ଖରାରେ ଠିଆ କରେଇ ଦେଇଥାନ୍ତେ? ତେଣୁକିରି ଆମ ଦୁଃଖ କଥା ଜଣାଇବା ପାଇଁ ଆସିଛୁ।
କ'ଣ ଦାବି ଅଛି?
କ'ଣ ଦାବି ଅଛି ଆଜ୍ଞା? 10 ମାସର ଦରମାଟା 12 ମାସକୁ କରନ୍ତୁ, ଆଉ ଯେଉଁ ମାସକୁ ମାସ କ୍ଲିୟର କରନ୍ତୁ, ଦରମାଟା ବି କ୍ଲିୟର କରନ୍ତୁ, 2ଟା ବର୍ଷର ଶାଢ଼ୀ ସାୟା ଖଣ୍ଡ ଦଉନ୍ତୁ, ତାପରେ ଯେଉଁ 10 ମାସ ଟଙ୍କା 12 ମାସକୁ ଯାଉତୁ, ତାପରେ ଯେତିକି ଆମର ବାକିଆ ଦରମାଟା ଏରିୟର ହିସାବରେ ଦଉନ୍ତୁ।
ଏବେ କେତେ ଅଛି? ଏବେ
3000 ଟଙ୍କା ଅଛି, 3000 ଟଙ୍କା ଅଛି ଆଜ୍ଞା।
ସ୍କୁଲରେ କ'ଣ କ'ଣ ସବୁ କାମ କରନ୍ତି?
ସ୍କୁଲରେ କ'ଣ କାମ କରନ୍ତି ଆଜ୍ଞା? ଛୁଆକୁ ଖାଇତେ ଦିଅନ୍ତି, ରୋଷେଇ କରନ୍ତି, ପାଣି ଆଣନ୍ତି, ଚାଉଳ ପକାନ୍ତି, ଚାଉଳ ବରାନ୍ତି, ପାଉଁଶ କରନ୍ତି, ତାପରେ ଚୁଲି ଲିପନ୍ତି, ଛୁଆକୁ ଘର ଦ୍ୱାର ଖରିକିକିରି ଆଜ୍ଞା ପୁରା ପରିଷ୍କାର ଉପରେ ଖାଇବା ପାଇଁ ଦିଅନ୍ତି। ସେଇଟା ତ ଆଜ୍ଞା 10ଟାରୁ 4ଟା। ତାପରେ ଖାଇସାରିଲେ ତାପରେ ଝାଡ଼ୁଆ ମାରିଲେ ଆଉ ଥରେ। ଆମକୁ ତାହେଲେ ପାଲୁଣି ହିସାବରେ ଆଜ୍ଞା ସରକାର ମାନିଛନ୍ତି, ଭିକାରୀଠୁ ତିନି ଭିକାରୀ କରିଦେଇଛନ୍ତି।
ସରକାର ପରା ଆପଣଙ୍କ ଗାଁର?
ଗାଁର ହଉ କି ଯାହାର ହଉ, ଆଉ ଦେଶର ହଉ କି ଓଡ଼ିଶାର ହଉ, ଯାହା ବି ହଉ, ତେଣୁକିରି ଆମର ଦୁଃଖ କଥାଟା ଭାଇ ଜମା ବୁଝୁନାହାନ୍ତି ମୋହନ ଭାଇ।
ଖରାପ ଲାଗିବନି ମୁଖ୍ୟମନ୍ତ୍ରୀ ଆପଣଙ୍କୁ?
ନାଇଁ, ଖରାପ କିଛି ଖରାପ ଲାଗିବ? ତେଣୁ ଆମେ ତ ଲାଗୁଛି କି
ସରକାରଙ୍କ ଟିକେ ପଇସା କମି ଯାଇଛି।
କମି ଯାଇଛନ୍ତି ଆଜ୍ଞା, ସଥିରୁ ଉଠାଇ ଦିଅନ୍ତେ।
ବିଧାୟକଙ୍କ ଦରମା ବଢିଗଲା।
ସେଇ କଥା ତ ବନ୍ଦ କରିଦିଅନ୍ତୁ, ଆମେ ଆପଣଙ୍କ କତିରେ ଗୁଡ଼ ତଳେ ପଡ଼ିବୁ ନାହିଁ। ସେଇ କଥା ନାଇଁ, ସମସ୍ତଙ୍କ ପାଇଁ ଚାକିରି, ସମସ୍ତଙ୍କ ପାଇଁ ଦେଖ ବାବୁ।
ଆପଣଙ୍କ ଠାରୁ ବେଶୀ ଅସୁବିଧା ବିଧାୟକମାନଙ୍କର ଥିଲା, ତାଙ୍କର ତିନି ଗୁଣା ଦରମା ବଢିଛି।
ହଁ, ସେଇ କଥା ତ। ଆମର କ'ଣ ପାଇଁ କିଛି ନା ତିନି ଗୁଣାରେ ଯଦି ପାଇଲେ ଆମକୁ ଗୁଣେ ହେନ୍ତ ବଢ଼ାନ୍ତୁ, ଗୁଣେ ହେନ୍ତ ଦେବା କଥା। ସେଇ କଥାଟା। ତେଣୁକରି ସେମାନେ କୋଉ ଅବସ୍ଥାରେ ଥିଲେ, ଆମେ ବି ସେଇ ଅବସ୍ଥାକୁ ଆସିଛୁ। ସେଇ କଥାଟା ଆମ ପାଇଁ, ସେଇ କଥାଟା ଆମକୁ ବି କିଛିଟା ବଢ଼େଇ ଦିଅନ୍ତୁ। ଆମେ କହୁନାହିଁ ଯେ ଆମକୁ ହଠାତ୍ କରି ବଢ଼େଇ ଦିଅନ୍ତୁ ବୋଲି, କୁର୍ମିଆ କୁର୍ମିଆ ବି ବଢ଼ାନ୍ତୁ ଆମ ପାଇଁ। ତେଣୁକି ଦରମାଟାକୁ ହାତ ଯୋଡ଼ିକିରି କହୁଛୁ, ଶୀଘ୍ର ଦରମା କରନ୍ତୁ। ଯଦି ମାଷ୍ଟରମାନେ 1 ତାରିଖ କଲେ, ଆମକୁ 10 ତାରିଖରେ ହେଲେ ବି ପଠାନ୍ତୁ ଦରମାଟା। ଦରମା ନ ଦେବାରୁ ସେଇଟାକୁ ଆମେ ଦେଖନ୍ତୁ ମା ମାନେ ଖଟିକିରି ରହିନୁ, ଦରମାଟାକୁ ସେଇ 3 ଟଙ୍କାର ତେଲ ଟିକେ, ଲୁଣ ଟିକେ, ପେନ୍ ଟିକେ, ପେନସିଲ୍ ଟିକେ, ଚାଉଳ କଥା ଆମେ କହୁନି। ତେଣୁକି ଛୁଆଙ୍କୁ ଖାତା ବହି ଯୋଗାଇଲା ବେଳକୁ କିଛି ହେଉନି, ଆମେ ଟିକେ ମୁଣ୍ଡକୁ ତେଲ ପାଉନାହାନ୍ତି ଆଜ୍ଞା। ଆଉ ଉପାସ କାଲୁ ତ ଆସିକି ଆଜ୍ଞା ଜଗିଛୁ, ଆଉ କିଏ ଜଗିବ କୁହନ୍ତୁ? ଆଉ ଦୁଃଖ ପାଇବେନି ନା ଛୁଆଗୁଡ଼ା ରାନ୍ଧିବା ବାଢ଼ିବା ପାଇଁ? ଆଉ ତେଣୁକରି ସେଇ ଦୁଃଖ କଥାଟା ଶୀଘ୍ର ଟିକେ ଆମକୁ ଦାବି ପୂରଣ କରୁ।
ଭରସା ଅଛି ଆପଣଙ୍କର ନୂଆ ସରକାରଙ୍କ ଉପରେ?
ମୋର ଭରସା ଅଛି, ଭରସା ଅଛି ବୋଲି ତ ଆଜ୍ଞା ଆମେ ଆସିଛୁ। ଆଉ ଯଦି ନଦେଲା, ଏଇଭଳିଆ ସବୁବେଳେ ପାଲା ହଉଥିବ, ଲଢ଼େଇ ଚାଲୁଥିବ। ଆଉ କିସ ମନ୍ତ୍ରୀ ସାଙ୍ଗରେ?
ମୋହନ ମାଝୀ ସାଙ୍ଗରେ?
ହଁ, ତାଙ୍କ ସାଙ୍ଗରେ ହବ, ସରକାର ସାଙ୍ଗରେ ହବ।
ତାଙ୍କ ଘରକୁ ପଳେଇବେ ନହେଲେ?
ତାଙ୍କ ଘରକୁ କ'ଣ ଅଛି? ତାଙ୍କ ଘର ପାଖରେ ତ ଆମ ଘର, ଆଉ କ'ଣଟା କହିମୁ?
ଆରେ ଏଇ ପାଖରେ ଅଛି ବା।
ଆଉ ଏଇ ପରା ପାଖରେ ଥାଉନ୍ତୁ ନା। ଆଉ ତାଙ୍କ ତେଲ ଲିଟର ଗୋଟେ ଆମେ ଦେଇଛେ, ଆମେ ଜାଣିକିରି ସେ ଭାଇଙ୍କୁ ଦେଇଛେ, ମୋହନ ଭାଇକି ଦେଇଛେ ଜାଣିକିରି ନୂଆ ସରକାରଟେ କରିବା ବୋଲି, ଆମ ଦୁଃଖ ବୁଝିବା ବୋଲି ସେ ଦେଇଛନ୍ତି।